ବିକାଶର ନାରା ଭିତରେ ଆଜି ବି ଅନ୍ଧାରରେ ଅଛି ଏକ ଗାଁ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବଳରାମପୁର ପଞ୍ଚାୟତର ଝିରଝିରା ଗ୍ରାମ କଥା। ଗଞ୍ଜାମ ଓ ଗଜପତି ଜିଲ୍ଲାର ସୀମାନ୍ତରେ ପାହାଡ଼ ଶିଖରରେ ବାସ କରୁଛନ୍ତି 28ଟି ପରିବାର। ହେଲେ ଦୁର୍ଭାଗ୍ୟର ବିଷୟ, ସ୍ୱାଧୀନତାର ଏତେ ବର୍ଷ ପରେ ବି ଏଠାରେ ପହଞ୍ଚି ପାରିନି ମୌଳିକ ସୁବିଧା। ନା ଅଛି ରାସ୍ତା, ନା ଅଛି ପାନୀୟ ଜଳ। 20 କିଲୋମିଟର ଘଞ୍ଚ ଜଙ୍ଗଲ ଓ ପାହାଡ଼ିଆ ପଥ ଅତିକ୍ରମ କଲେ ଯାଇ ଏମାନେ ପଞ୍ଚାୟତ ଅଫିସରେ ପହଞ୍ଚନ୍ତି। ରାସନ ସାମଗ୍ରୀ ପାଇଁ ଦିନ ସାରା ଚାଲିବାକୁ ପଡ଼େ। ସ୍ୱାସ୍ଥ୍ୟ ଓ ଶିକ୍ଷା ଏଠାରେ ସାତ ସପନ। ଝରଣାର ଦୂଷିତ ପାଣିକୁ ଛାଣି ପିଇବା ଏମାନଙ୍କର ଭାଗ୍ୟ ପାଲଟିଛି। ବିଜୁଳି ନଥିବା ବେଳେ ପ୍ରଶାସନ ଦେଇଥିବା ସୋଲାର ଲାଇଟ୍ ମଧ୍ୟ ଏବେ ଅଚଳ। ରାସ୍ତା ନଥିବାରୁ ଏଠାରେ ପ୍ରଶାସନିକ ଯୋଜନା ବାଟବଣା ହୋଇଛି। ଆବାସ ଯୋଜନା ହେଉ କି ପାନୀୟ ଜଳ ପ୍ରକଳ୍ପ, ସବୁ ଯେମିତି ପାହାଡ଼ ତଳେ ଅଟକି ଯାଇଛି। କେବେ ଏହି 28ଟି ପରିବାର ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଏନେଇ ଗ୍ରାଉଣ୍ଡରୁ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଆଶିକା ପ୍ରତିନିଧି ମନୋଜ ଗୌଡ଼।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବଳରାମପୁର ପଞ୍ଚାୟତର ଝିରଝିରା ଗ୍ରାମ। ଇଏ ସିଧାସଳଖ ଦୃଶ୍ୟ ଦେଖୁଥିବେ ଗ୍ରାଉଣ୍ଡରୁ ତାର ସ୍ଥିତି, ଯେଉଁ ଗ୍ରାମକୁ ବର୍ତ୍ତମାନ ସୁଦ୍ଧା ସେଇଭଳିଆ କୌଣସି ସଡ଼କର ବ୍ୟବସ୍ଥା ନାହିଁ। ମୂଳ ସମସ୍ୟା ହେଉଛି ରାସ୍ତା ନଥିବା ଯୋଗୁଁ ଗାଁରେ କୌଣସି ବିକାଶର ଚିତ୍ର ମଧ୍ୟ ପହଞ୍ଚି ପାରିନି। ଆମେ ଆଲୋଚନା କରିବା, ଗାଁର କିଛି ସଦସ୍ୟ ଆମ ଗହଣରେ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆମେ ଦେଖୁଥିଲୁ ରାସ୍ତା ଯେଉଁ କଦର୍ଯ୍ୟ ଅବସ୍ଥାରେ ରହିଛି, ଇଏ ଗାଁକୁ ଆସିବା ପାଇଁ ମଧ୍ୟ ସେଇଭଳିଆ କୌଣସି ପରିସ୍ଥିତି ନାହିଁ। ତ ଗାଁରେ ଲୋକମାନେ କେଉଁଭଳି ଭାବରେ ରହୁଛନ୍ତି ଆଉ କ'ଣ କ'ଣ ସବୁ ସମସ୍ୟା ଅଛି?
ମାନେ ଆମକୁ ରାସ୍ତା ପୁରା ସମସ୍ୟା ସାର୍। ଆଉ BDO ସାର୍ଙ୍କୁ ଜଣେଇଲୁ, BDO ଆମର PD ବାବୁ ଆସିଥିଲେ, ସେମାନଙ୍କୁ ଦେଖି ପଳେଇଲେ, ହେଲେ ବି କେଉଁଟା ଏପର୍ଯ୍ୟନ୍ତ ହେଇପାରୁନି ସାର୍। ଆଉ କ'ଣ କରିବୁ ସାର୍? ଯାଇକିରି ରିପୋର୍ଟ କେତେଟା ଦେଇଛି, ଏପର୍ଯ୍ୟନ୍ତ କେଉଁଟା ସକ୍ସେସ୍ ହେଇନି ସାର୍।
ପିଲାମାନେ ପାଠ ପଢ଼ାପଢ଼ି କେମିତି ହେଉଛି ଭାଇ? ଯେତେବେଳେ କାହାର ଶରୀର ଅସୁସ୍ଥ ହେଉଛି, ଦେହ ଖରାପ ହୁଏ କିମ୍ବା ଗର୍ଭବତୀ ମାଆଟେ, ତାକୁ ମେଡ଼ିକାଲକୁ ନେବା ପାଇଁ କ'ଣ ସବୁ ବ୍ୟବସ୍ଥା କରନ୍ତି ଆପଣ?
ସାର୍, ସେଇଟା ବୋହିକି ନେଉଛୁ ସାର୍। ଆମର ଅଙ୍ଗନବାଡ଼ି ଥ୍ରୁରୁ ଗୋଟେ ବୋହିବା ଖଟଟା ପାଇଛୁ, ତାହିଁରେ ଆମେ ନେଉଛୁ ସାର୍। ଆଉ କ'ଣ କରୁ ସାର୍?
ଅନେକ ସମୟରେ ମଧ୍ୟ ଅଧିକ ଦେହ ଖରାପ ହେଲେ ଲୋକ ମରିଯାଉଥିବେ ମଧ୍ୟ।
ଆଉ କ'ଣ କରୁ ସାର୍, ସେମିତି ବୋହି ବୋହି ମରିଯାଉଛନ୍ତି। ଆଉ ଥିଲା ଗୋଟେ ବୁଢ଼ୀ, ସେମିତି ମରିକି ଗଲା ସାର୍।
କ'ଣ କହିବେ ଭାଇ? ଆମେ ଦେଖିଛୁ ଆପଣ ଯେତେବେଳେ ରାସନ ଆଣୁଥିଲେ ସେ ସମୟରେ ମଧ୍ୟ ଗୋଟେ ପ୍ରକାର କଷ୍ଟ ଦେଖୁଥିଲୁ ଆମେ, ଠାଏଁ ଠାଏଁ ରହୁଥିଲେ। କେତେ ଦୂର ଏମିତି ରୁହେ ଆପଣଙ୍କର ପଞ୍ଚାୟତରୁ ଗ୍ରାମକୁ?
ପ୍ରାୟ ସାର୍, ଆମ ପଞ୍ଚାୟତରୁ ଏଠିକି ଯିବା ଆସିବା ହେଉଛି ପ୍ରାୟ 50 କିଲୋମିଟର ହେବ, 30-35 କିଲୋମିଟର ହେବ। ସେଇଠୁ ଆମେ ସେମିତି ଖରାରେ ଏକା ଯିବାକୁ ଆସିବାକୁ ପଡ଼ୁଛି। ଅବଶ୍ୟ ପାଉଛୁ ଚାଉଳ କମ୍, ପରିଶ୍ରମ ଅଧିକା ହେଉଛି ସାର୍। ଆଉ ଯେଉଁ ପ୍ରକାର ଆସୁଛୁ, ଖାଇବା ପିଇବା ବି ରାସ୍ତାରେ ପାଉନୁ, ବହୁତ କଷ୍ଟରେ ଆସୁଛୁ।
ଭାଇ ଦେଖନ୍ତୁ, ଏ ଗ୍ରାମର ଯେଉଁ ଏ ସଡ଼କ ସମସ୍ୟା ଆପଣ କାହାକୁ କାହାକୁ ଜଣେଇଲେଣି ପୂର୍ବରୁ?
ସାର୍, BDO, ତହସିଲ, RI ବି ଆସିଛନ୍ତି, ଦେଖିଛନ୍ତି, ଆଉ କେତେକ ନେତାମାନେ ବି ଆସିକି ଦେଖିଛନ୍ତି। ଆମେ ଏ ସମସ୍ୟା ସବୁ ସମାଧାନ କରିବା ବୋଲି କହିଲେ, ଆଉ ଭୋଟ ସମୟରେ ମଧ୍ୟ ଆମେମାନେ ଭୋଟ ଦିଅ ଆଉ ଏତା ସେତା ସବୁ କରିବା ଏ ସମସ୍ତ କହିଲେ। ତଥାପି ସବୁ ସରିଲା ପରେ ଆଉ କିଏ କାହାର ଦେଖା କରୁନାହାନ୍ତି ଏପର୍ଯ୍ୟନ୍ତ। କୌଣସି ରାସ୍ତାଘାଟର ବି ଆପଣମାନେ ଦେଖିଲେ ପାଣି ବି ବହୁତ ଅସୁବିଧା। ଆଉ ପିଲାଠାରୁ ଯେ ବୃଦ୍ଧ ପର୍ଯ୍ୟନ୍ତ, ମଣିଷ କେବଳ ନୁହେଁ, ଜୀବଜନ୍ତୁମାନଙ୍କର ବି ଅସୁବିଧା ହେଉଛି ସାର୍ ପାଣି।
ନିଶ୍ଚିତ ରୂପେ ପାନୀୟ ଜଳର ମଧ୍ୟ ସମସ୍ୟା ରହିଛି, କାରଣ ଯେତେବେଳେ ଖରା ବଢ଼େ ସେ ସମୟରେ ଝରଣା ପାଣି ଏମାନଙ୍କର ଶୋଷ ମେଣ୍ଟାଉଥିବା ସମୟରେ ଅନେକ ସମୟରେ ମଧ୍ୟ ଲୋକମାନଙ୍କ ବ୍ୟତୀତ ଯେଉଁ ଗାଈ ଗୋରୁ ରହୁଛନ୍ତି, ପଶୁପକ୍ଷୀ, ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ହେଉଛି ପାଣି ନେଇ। ଆଜ୍ଞା, କ'ଣ କହିବେ? ଆମେ ଦେଖୁଛୁ ଗାଁରେ ଗୋଟେ ମଧ୍ୟ କିଏ ଆବାସ ଯୋଜନାରେ ସାମିଲ ହେଇପାରିନାହାନ୍ତି। କ'ଣ ପାଇଁ ଆପଣଙ୍କୁ ଆବାସ ଘର ମିଳିବ?
ଆଜ୍ଞା, ଆମର ଝିରଝିରା ଗ୍ରାମରେ ତ ଆପଣ ଜାଣିଛନ୍ତି, ଆଉ ସବୁ ଆମର ଯେଉଁ ପାଣି ମଧ୍ୟ ବେଶ ଦୂରରୁ ଆଣୁଛି ଆଜ୍ଞା। ଆଉ ରାସ୍ତା ହେବା ହେଇଥିବା ହେତୁ ଆଉ କେଉଁଟା ଗୋଟେ ସକ୍ସେସ୍ ହେଇପାରୁନାହିଁ। ଇନ୍ଦିରା ଆବାସ ପାଇଁ ମଧ୍ୟ ହେବ ବୋଲି କହୁଥିଲେ, କିନ୍ତୁ ଏ ଗାଁର ରାସ୍ତା ନଥିବା ହେତୁ କେଉଁଟା ଆବାସ ଯୋଜନା ମଧ୍ୟ ସକ୍ସେସ୍ ହେଇପାରୁନାହିଁ। ସେତିକି କାଲି ନୁହେଁ, ଆଉ ଆପଣମାନେ ଦେଖୁଛନ୍ତି ଆମ ଗାଁର ରାସ୍ତା ନଥିବାକୁ କରେଣ୍ଟର ମଧ୍ୟ ସୁବ୍ୟବସ୍ଥା ନାହିଁ। ଆଉ ରାତିରେ କିଏ ଜଣେ ଜାରା ପାଣି ଫେରିବାକୁ ଥିଲେ ଆଉ ସେ ବତି ଜଳେଇକି ଯାଉଛନ୍ତି। ଆଉ ଏମିତି ଅନ୍ଧାର ବେଳକୁ ଆଉ କେଉଁଠି ସରୀସୃପ ଆସିଥିଲେ, କେଉଁ ସାପ ଚୁପ ଥିଲେ ହେଲେ ମଧ୍ୟ ଦେଖିବାକୁ ନାହିଁ। ଆଉ ଏମିତି ରାସ୍ତା ନଥିବାରୁ ଆଜ୍ଞା, ଆଉ ଛୋଟ ମୋଟ ଜ୍ୱର ଲୋକ ମଧ୍ୟ ହେଲେ ଆମେ ନେବା ଆଣିବାକୁ କଷ୍ଟ ହେଉଛି, କାହିଁକି ନା ଆଉ ରାସ୍ତା ନଥିବାକୁ କେଉଁଠି ଯାନବାହନ ସୁବିଧା ନେବାରୁ ଆମେ ଲୋକ ବୋହି ନେଇଥାଉଛୁ। ଏଇଠୁ ଗଲାବେଳକୁ ପ୍ରାୟ 30 କିଲୋମିଟର ଗଲା ପରେ ଗୋଟେ ମେନ୍ ରୋଡ଼ ମିଳୁଛି। ଆଉ ସେଇଠି ଗଲାବେଳକୁ ଅବସ୍ଥା ପଡ଼ିଯାଉଛି ଆଜ୍ଞା। ପାଣିର ଅଭାବ ହେଇଥିବା ହେତୁ ଆଉ ସେ ରାସ୍ତା ନଥିବା ଏଠୁ ଗଲାବେଳକୁ ପ୍ରାୟ 12 ଘଣ୍ଟା ଲାଗିଯାଉଛି, ଆଇଲା ବେଳକୁ 12 ଘଣ୍ଟା, 24 ଘଣ୍ଟା ହେଲା ଯାଇକି ଗୋଟେ ଜଣକୁ ମେଡ଼ିକାଲ ନେବା ଆଣିବାକୁ ହେଇଥାଉଛି। ଆମର ଶାଉଳ ମଧ୍ୟ ଆଉ ଏଇଠୁ ସେ ପାହାଡ଼ ତଳେ ଗାଁଟା ଅଛି, ଏଇଠୁ ପଞ୍ଚାୟତକୁ 25 କିଲୋମିଟର ଆଜ୍ଞା। ସକାଳୁ 6ଟା ଗଲେ ଆଇଲା ବେଳକୁ 7ଟା 8ଟା ହେଇଯାଉଛି ସେମିତି।
ନିଶ୍ଚିତ ରୂପେ ଆମେ ଆଲୋଚନା କରିଥିଲେ ବିଭିନ୍ନ ପ୍ରକାର ସମସ୍ୟା ଘେରରେ ଛନ୍ଦି ହୋଇଯାଇଥିବା ଏ ଝିରଝିରା ଗ୍ରାମ ପ୍ରତି ପ୍ରଶାସନିକ ଅଧିକାରୀମାନଙ୍କର କେବେ ନଜର ପଡ଼ିବ ଏବଂ ଗାଁର ଯେଉଁ ମୌଳିକ ସମସ୍ୟା ରହିଛି, ଏ ସମସ୍ୟା କେବେ ଦୂର ହେବ, ତାହା କେବଳ ସମୟ କହିବ। ଗଞ୍ଜାମ ଜିଲ୍ଲା ଝିରଝିରାରୁ ମନୋଜ ଗୌଡ଼, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.